ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତ। ସବୁଠାରୁ ଆଜି ମୋ ମନ ବହୁତ ଦୁଃଖ। ଆପଣମାନେ ବି ଜାଣିଥିବେ, ଆମେ ଯେହେତୁ ମୋ ବାପଘର ସବୁ ଆସିଥିଲେ, ମା ମାନେ ମୋ ବୋଉ ଆସିଥିଲେ। ତାପରେ ଆମେ ସମସ୍ତେ ମିଶିକି ପୁରୀ ଯାଇଥିଲୁ, ଆପଣମାନେ ବି ଜାଣିଥିବେ। ଆଉ ପୁରୀରେ ବି ବହୁତ ମଜା କଲୁ, ଠାକୁର ଦର୍ଶନ କଲୁ, ଜଗନ୍ନାଥଙ୍କ ଦର୍ଶନ ବି ଭଲରେ ହେଲା। ଆଉ ସବୁଠାରୁ ଘରକୁ ଫେରିଲା ବେଳକୁ ତ ଆମ ଦେହ ପା ସବୁ ଖରାପ ହେଲା। ଆପଣମାନେ ଭିଡ଼ିଓ ମାନ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିଛି, ଆପଣମାନେ ଭିଡ଼ିଓ ବି ଦେଖିଛନ୍ତି। ଆଉ ସବୁଠାରୁ ଦୁଃଖ ମୋତେ ଆଜି ଭାରି ଲାଗୁଛି, କାରଣ ଏଠି ଆମର ସେଠୁ ପୁରୀରୁ 5-6 ଦିନ ପୁରା ମଜା କଲୁ, ଘରେ ବି ମଜା କଲୁ, ଆଉ ପୁରୀ ବି ଗଲୁ, ଟିକେ ଭଲ ବି ପୁରୀରେ ବି ବହୁତ ମଜା କଲୁ, ଠାକୁର ଦର୍ଶନ କଲୁ, ଜଗନ୍ନାଥ ଦର୍ଶନ, ବଳଭଦ୍ର ଦର୍ଶନ, ମା ସୁଭଦ୍ରାଙ୍କ ଦର୍ଶନ କଲୁ, ଭଲ ସବୁ ହେଲା। ତାପରେ ଘରକୁ ଫେରିକି ତ ଆପଣମାନେ ଜାଣିଥିବେ, ଆମର ସବୁ ଦେହ ହେରିକା ସବୁ ଖରାପ ହେଲା। ମୋର ବି ଦେହ ଖରାପ ହେଲା, ଆମ ସାନୁର ଖରାପ ଦେହ, ରାଜାର ଖରାପ, ଆଉ ଆମ ଭାଇ ଭାଉଜ ବି ତାଙ୍କ ଦେହ ଖରାପ। ଆମ ସମସ୍ତେ ଫ୍ୟାମିଲି ସବୁ ପୁରା ଦୁଇଟା ଫ୍ୟାମିଲି ଗୋଟେ ଫ୍ୟାମିଲି ହେଇକି ଆମେ ରହୁଥିଲୁ। ଯେହେତୁ ତାଙ୍କର ଦେହ ଫେହ ସମସ୍ତଙ୍କର ଆଜି ଖରାପ, ତାଙ୍କର ସବୁ ଖରାପ ହେଲା। ଆଜି ତାଙ୍କର 2-3 ଦିନ ହେଲା ଦେହ ଟିକେ ଭଲ ଅଛି। ଯେହେତୁ ଆଜି ସବୁଠାରୁ ଦୁଃଖର କଥା ମୁଁ ଆପଣମାନଙ୍କୁ କହୁଛି, ଯେହେତୁ ମାନେ ବାପଘରର ଝିଅ ଯିଏ ମୋ ମାନେ ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ, ମା ବାପ ମା ଘରକୁ ଆସିଲେ ଶାଶୁ ଘରକୁ ମାନେ ମୋ ଘରକୁ ପଳେଇଲେ କେତେ ଦୁଃଖ କଷ୍ଟ ଲାଗେ। ବହୁତ ଆଜି ମୋତେ କଷ୍ଟ ଲାଗୁଛି, କାରଣ ଆଜି ସବୁ ମୋ ବୋଉ ହେରିକା ଆଉ ଭାଇ ସବୁ ଆସିଛନ୍ତି ଯିଏ, ସେ ସବୁ ପଳେଇବେ ତାଙ୍କ ଘରକୁ। ଏ ସବୁଠାରୁ ଦୁଃଖର କଥା ମୋ ପାଇଁ, ଆଉ ଦୁଃଖ ବି ଲାଗୁଛି, କାନ୍ଦ ବି ଲାଗୁଛି ମୋତେ। ମୁଁ ଆଜି ଭିଡ଼ିଓ କ'ଣ କରିବି ନିଜେ ବି ଜାଣିନି। ଆମର ରାଜା ବାବା ଆମର ରାଗିକି ପୁରା କ'ଣ କରୁଛନ୍ତି ଦେଖନ୍ତୁ। ଆଜି ଆମ ବୋଉ ପଳେଇବ ତ ସେଥିପାଇଁ ରାଗିକି କ'ଣ କରୁଛି ଦେଖ। ଖାଲି ପିଆଜ ଗୁଡ଼ାକୁ ଯେତେ କାଟିକି ଫୋପଡ଼ା ଚଲେଇଛି। ରଖ ଏଇଠି ପିଆଜ ରଖ, ଏତିକି ଯେତିକି କଟା ହେଉଛି ପିଆଜ ଗୁଡ଼ା ସବୁ କାଟାକଟି କେମିତି କରିକି ପୁରା କ'ଣ କଲାଣି ଆମର କିଚେନ୍ଟାକୁ ଦେଖ। କ'ଣ ସେ ତାର ଗୋଟା ତିଆରି କରୁଛି, ତାର ଚଲେଇଛି। ଆଉ ଆମର ଚା ବି ଟିକେ ହେଇଗଲାଣି, ଟିକେ ଚା ଫା ପିଇଦେବା। ଆଉ ବହୁତ ଆମର ଘରକୁ ବାହାରିଚିନି, ଆପଣମାନେ ଜାଣିଥିବେ, ମୁଁ କହିଛି। ଦେଖିବା କ'ଣ କରୁଛନ୍ତି, ବ୍ୟାଗ୍ କେମିତିଆ ସବୁ ଯୋଗାଡ଼ ହେଲାଣି ଖାଲି ଦେଖିବା। ଦେଖ ବ୍ୟାଗ୍ ସବୁ କେମିତି ସବୁ ଯୋଗାଡ଼ ଯୋଗାଡ଼ି ହେଲାଣି। ଆପଣମାନେ ତ ଜାଣିଥିବେ ପୁରୀ ଆସିଲା ବେଳେ କେମିତିଆ ସବୁ ହେଇଥିଲା ଯୋଗାଡ଼, ଆସିଥିଲେ ଏଇ ବ୍ୟାଗ୍ ନେଇକି। ଗଲାବେଳକୁ ବି ଦେଖ ବ୍ୟାଗ୍ ଫ୍ୟାଗ୍ ସବୁ ତାଙ୍କର ଯୋଗାଡ଼ ଯୋଗାଡ଼ି କରିସାରିଲେଣି। ଆଉ ହେଲମେଟ୍ ବି ତା ଭିତରେ ପଶି ସାରିଲାଣି। କୁଆଡ଼େ ଗଲେ ସବୁ ଦେଖେଇଯିବ। ନାଇଁ କିଛି ହେବନି, ହବ ଆଉ ସବୁ ଆସ୍ତେ ଆସ୍ତେ ସବୁ ହବ। ଆଉ ଠାକୁରଙ୍କୁ ଡାକ, ଜଗନ୍ନାଥଙ୍କ ଉପରେ ଭରସା ରଖ। ସେ କ'ଣ କରୁଛି ତାର ଗୋଟା ସେ ତିଆରି କରୁଛି, ତାର କ'ଣ ତିଆରି କରୁଛି କରୁ, ମୋର କିଛି କହିବାର ନାହିଁ। ଆଜି ମୋ ବୋଉ ପଳେଇ ଯାଉଛି, ମୋ ମନଟା ଭାରି ଦୁଃଖ, ମୋର ବି କେତେ କଷ୍ଟ ଲାଗୁଛି। ଆଉ ଯେହେତୁ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ସାଙ୍ଗ ବି ପଳେଇ ଯାଉଛି। ଚାଲିଲେ ଆମର ସବୁ ବାହାରିଲେଣି ସବୁ, ଦେଖନ୍ତୁ ସବୁ ବେଡ଼ିଂ ପତ୍ର ସବୁ ବନ୍ଧା ବନ୍ଧି ହେଇଗଲାଣି। ମୁଁ ତ ଆପଣମାନଙ୍କୁ କହିଥିଲି, ଆମେ ସବୁ ପୁରୀ ଯାଇଥିଲୁ ସବୁ ଗୋଟେ ଦୁଇଟା ଫ୍ୟାମିଲି ପୁରା ସାଙ୍ଗ ହେଇକି। ଆଜି ଆମର ଦୁଇଟା ଫ୍ୟାମିଲି ଗୋଟେ ଫ୍ୟାମିଲି ହେଇଥିଲା, କିନ୍ତୁ ଆଜିଠାରୁ ଦୁଇଟା ଫ୍ୟାମିଲି ହେଇଗଲା। ଦେଖନ୍ତୁ ଚାଲିଲେ ତାଙ୍କ ଘର ଦୁଆରକୁ ସବୁ ଚାଲିଲେ। ଦେଖ କାମ ସରିଗଲା ଯେମିତି ଚାଲିଲେ।